ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଆଜି ଆମର ଏପିସୋଡ଼ ନମ୍ବର 372, 372, ପେଜ୍ 71ର ଲାଷ୍ଟ। ଆମେ ଆଜି ଆଲୋଚନା କରିବା ଅନ୍ତରୀକ୍ଷ ବା ମିଡ୍ ୱାର୍ଲଡ, ମିଡ୍ ୱାର୍ଲଡ ବା ଅନ୍ତରୀକ୍ଷ। ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି। 7ଟି ଲାଇନ୍କୁ ଆମେ ଅନ୍ତତଃ 6ଟି ଏପିସୋଡ଼ରେ ଆମେ ଆଲୋଚନା କଲେଣି। ତେଣୁ ଆମେ ସେଇ ଯାତ୍ରା ଗତକାଲି ଆମେ ଦେଖିଥିଲେ, ସିକ୍ରେଟ୍ ମିଶନ ବୋଲିକିରି ଆଲୋଚନା କରିଥିଲେ। ସିକ୍ରେଟ୍ ମିଶନ, ଗୋପନ ବ୍ରତ ବୋଲିକିରି ଆମେ ଆଲୋଚନା କରିଥିଲେ। କେଉଁ ଲକ୍ଷ୍ୟରେ ନେଇ ସେ ଯାଉଛନ୍ତି, ତାଙ୍କର ମିଶନ କ'ଣ, ବ୍ରତ କ'ଣ, କ'ଣ ପାଇଁ ଯାଉଛନ୍ତି, କେହି ଜାଣନ୍ତି ନାହିଁ, କେହି ଜାଣନ୍ତିନି। ତା ଭିତରେ ସେ ଯାଉଛନ୍ତି ଏକ ଗୋପନ ବ୍ରତ। ତାକୁ କିଏ ରଖିଛନ୍ତି? ଏ ଯେଉଁ ମିଶନରେ କିଏ ପଠେଇଛନ୍ତି ନା ମହିମାମୟୀ ବିଶ୍ୱଜନନୀ ତାକୁ ପଠେଇଛନ୍ତି। ଏବଂ ସେ ଯାତ୍ରା କରି ଚାଲିଛନ୍ତି। କେଉଁଠିକି ଯାଉଛନ୍ତି ନା ଅଜଣା ରାଜ୍ୟକୁ ଯାଉଛନ୍ତି। କେମିତି ଯାଉଛନ୍ତି ନା ଗୋଟିଏ ପାଲଟଣା ଜାହାଜରେ ଚାଲିଛନ୍ତି। ଅଜଣା ରାଜ୍ୟ, ପାଲଟଣା ଜାହାଜ, ବିଶ୍ୱଜନନୀଙ୍କର ମଧୁମୟୀ ମହିମାମୟୀ ବିଶ୍ୱଜନନୀଙ୍କର ପ୍ରେରଣା, ତାଙ୍କ ଦ୍ୱାରା ପ୍ରେରିତ ହୋଇଛନ୍ତି। ଯାଉଛନ୍ତି ଗୋଟେ ସିକ୍ରେଟ୍ ମିଶନ ଦେଇକରି ସେ ଆଗକୁ ଚାଲିଛନ୍ତି। ଏଠି କହିବା କଥା କ'ଣ, ଇଏ ଯେଉଁ ଅଭିଯାତ୍ରା ହେଉଛି, ଆମେ କଣ୍ଟିନ୍ୟୁଅସଲି ପଢ଼ି ପଢ଼ି ଯାଇଛନ୍ତି, ସିକ୍ରେଟ୍ ମିଶନ ଆମେ ପଢ଼ିଛନ୍ତି। ଏଠି ଚେତନାର ଅଭିଯାତ୍ରା ଚାଲିଛି। ପ୍ରଭୁ ଚାଲିଛନ୍ତି, ଆମେ ଚାଲିଛୁ, ଆମ ଚେତନାର ଅଭିଯାତ୍ରା ଚାଲିଛି। ଅନେକ ସମୟରେ ହୁଏ କ'ଣ ନା ଆମେ କିଛି ଜଣା ଜ୍ଞାତ ସ୍ତରରେ କିଛି ଜାଣିକରି ଆମେ କିଛି ମିଶନରେ ଯାଇଥାଉ। କିନ୍ତୁ ଏ ଯେଉଁ ଯାତ୍ରା ଅଜଣା, କେବେଠାରୁ ଆରମ୍ଭ ହେଲାଣି କହିହେବନି, କେଉଁଠି ଆମେ ପହଞ୍ଚିଲେଣି କହିହେବନି, କେତେ ବାଟ ଯିବ ତାହା ବି ମଧ୍ୟ କହିପାରୁନାହାନ୍ତି। ତେଣୁ ତାରି ଭିତରେ ଯେତେବେଳେ ଆମେ ଯାଉଛନ୍ତି, ବିଭିନ୍ନ ସ୍ତର ଅତିକ୍ରମ କରି ଯାଉଛନ୍ତି। ବିଭିନ୍ନ ସ୍ତର, ଗୋଟେ ଦୁଇଟା ନୁହେଁ, ଅନେକ ସ୍ତର ଆମେ ଅତିକ୍ରମ କରି ଯାଉଛନ୍ତି। ସେଇ ଯେଉଁ ଅତିକ୍ରମ ବା ଅତିକ୍ରମଣ ଭିତରେ ଆମେ ଚାଲିଛନ୍ତି, ସେଥିରେ ଆମେ କେଉଁଠି ରହିଯାଉନୁ। ଯେଉଁଠି ରହିଯାଇଥାନ୍ତୁ, ସେ ହେଇଥାନ୍ତା କ'ଣ ନା ଏଣ୍ଡ ପଏଣ୍ଟ, ଗୋଲ୍, ସେ ଲକ୍ଷ୍ୟ ହେଇଯାଇଥାନ୍ତା। କିନ୍ତୁ ଏଠି ଯେଉଁଠି ଲକ୍ଷ୍ୟ ନାହିଁ, ଆମେ ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି, ବିଭିନ୍ନ ସ୍ତରରେ ଯାଉଛନ୍ତି, ଯାହାକୁ କହନ୍ତି ଅନ୍ତରୀକ୍ଷ କହୁଛନ୍ତି, ମିଡ୍ ୱାର୍ଲଡ ବୋଲିକିରି କହୁଛନ୍ତି। ମିଡ୍ ୱାର୍ଲଡ ଯାହାକୁ ମଧ୍ୟ ଦେଇକରି ଆପଣ ଯାଉଛନ୍ତି, ତାରି ଭିତରେ ଦେଇକରି ଆମେ ଯାଉଛୁ। ତେଣୁ ସେଇ ଯେଉଁ ଯାତ୍ରା, ତାର ପରବର୍ତ୍ତୀ ଅବସ୍ଥାରେ ସିକ୍ରେଟ୍ ମିଶନ ନେଇକରି ମା ନେଇଛନ୍ତି, କେବଳ ସିଏ ହିଁ ଜାଣିଛନ୍ତି, ଆପଣଙ୍କର ଚୈତ୍ୟସତ୍ତା ଜାଣିଛନ୍ତି ଏ ଯାତ୍ରାର ଶେଷ କେଉଁଠି, ଯାତ୍ରା ଶେଷ କେଉଁଠି। ଆପଣ ପ୍ରଶ୍ନ ପଚାରି ପାରିବେନି, କେଉଁଠି ରହିବି, କ'ଣ କରିବି, ଏସବୁ ଇଏ ପ୍ରଶ୍ନ ପଚାରିକିରି ଆଗକୁ ଯିବା କଷ୍ଟ ହେଇଯିବ। ଏ ଯାତ୍ରାରେ କେଉଁଠି ଯାଇକରି ପହଞ୍ଚି ହେବ ନାହିଁ। ତେଣୁ ସେଥିପାଇଁ କହୁଛନ୍ତି କ'ଣ, ଏ ଯାତ୍ରା ଚାଲିଛି ଏବଂ ଚାଲିବ ମଧ୍ୟ, ସେଥିରେ ସନ୍ଦେହ କରିବାର ନାହିଁ। ତେଣୁ ଆମେ ଆଜି ସେଇ ଯେଉଁ ମିଡ୍ ୱାର୍ଲଡ ବା ଅନ୍ତରୀକ୍ଷ ଉପରେ ଆମେ କିଛି ସମୟ ଆଲୋଚନା କରିବା। ଯେତେବେଳେ ଆମେ ଜାଣିଛୁ, ଏଇ ଯେଉଁ ନଶ୍ୱର ଜଗତର ଉର୍ଦ୍ଧ୍ୱରେ ଅନ୍ୟ ଏକ ସମ୍ଭାବନାପୂର୍ଣ୍ଣ ଜଗତ ଅପେକ୍ଷା କରି ରହିଛି। ଆମେ ଯେଉଁଠି ରହୁଛୁ, ଏଠି ଯେ ଏଫିମରାଲ ୱାର୍ଲଡ, ଆମେ ଯାହାକୁ ରହୁଛୁ, ସେ ହେଉଛି କ'ଣ ନା ଗୋଟିଏ ନଶ୍ୱର ଲୋକ। ତା ଭିତରେ ଆମେ କିଛି ବୁଝିପାରୁନୁ, ଖୋଜିପାରୁନୁ, ଜାଣିପାରୁନୁ, କିନ୍ତୁ ତା ଭିତରେ ଯାଇଛୁ। ଗୋଟେ ଛୋଟିଆ କଥା କହିବି, ଆପଣ ଜାଣିବେ। କିଛି ସମୟ ପୂର୍ବରୁ ମୁଁ ଗୋଟେ ଜାଗାରେ ଆଲୋଚନା କରୁଥିଲି, ସେଟାକୁ ଶୁଣିଲେ ଆପଣ ଜାଣିପାରିବେ। ଜଣେ ପ୍ରସିଦ୍ଧ ସାଧକ ବା ସାଧୁ, ସିଏ ତାଙ୍କର ଜୀବନୀରେ ଲେଖିଛନ୍ତି ଛୋଟିଆ କଥାଟେ। ଇସ୍ୟୁଟା ବଡ଼ କିଛି ନଥିଲା, କିନ୍ତୁ ଛୋଟିଆ କଥାଟାକୁ ସେ ବର୍ଣ୍ଣନା କରିଛନ୍ତି। କେମିତି କ'ଣ ବର୍ଣ୍ଣନା କରିଛନ୍ତି? ସେ ସାଧୁ ଜଣକ, ଜଣେ ସାଧୁ, ସେ କ'ଣ ଏକ ନିକାଞ୍ଚନ ଜାଗା ଖୋଜୁଛନ୍ତି, ଯେଉଁଠି ଗୋଳମାଳ ନଥିବ, ଶାନ୍ତଶିଷ୍ଟ ଥିବ, ସେଠି ଯାଇକରି ବସିକି ସାଧନା କରିବେ। ତେଣୁ ଆରି ଭିତରେ ଦେଖୁଛନ୍ତି, ସେ ଗୋଟେ ଟାଙ୍ଗରା ପାହାଡ଼ ଦେଇଛି, ଟିକେ ଉଚ୍ଚ ଅଛି, ବେଶୀ ନୁହେଁ ବି, ଉଚ୍ଚ ଅଛି। ତେଣୁ ସେ ଭାବୁଛନ୍ତି ଏଇଟା ଗୋଟେ ନିକାଞ୍ଚନ ଜାଗା ହେବ, ତାରି ଭିତରେ ଯାଇକି ସାଧନା କଲେ ହେବ। ତେଣୁ ସେ ଯାଉଛନ୍ତି। ତେଣୁ ଯେହେତୁ ପାହାଡ଼ ଉପରକୁ ଉଠିଯିବ, ଏଇଟା ବହୁତ ତୀକ୍ଷ୍ଣ ପାହାଡ଼, ଷ୍ଟିପ୍, ବହୁତ ତୀକ୍ଷ୍ଣ ହେଇଛି ସେ ପାହାଡ଼ଟା, ବହୁତ ତୀକ୍ଷ୍ଣ ହେଇଛି, ତାକୁ ଚଢ଼ିଯିବା ଏତେ ସହଜ ନୁହେଁ। ତାପରେ ବାଟ ଗୁଡ଼ାକ ପାହାଡ଼ ପର୍ବତ ସେ ଯେଉଁ ଉଠିଛି, ସବୁ ପଥର ପଥର ହେଇଛି, ଗେବା ସବୁ ଉଠିଛି, ତେଣୁ ଚଢ଼ିବା ଭାରି କଷ୍ଟ। ତେଣୁ ସାଧୁ ଜଣକ ଯାଉଛନ୍ତି, ଗୋଟେ ଗଣ୍ଠିଲିଟିଏ ବାନ୍ଧିଛନ୍ତି, ସେଇଟା ଓଜନ ମଧ୍ୟ ବେଶୀ ନାହିଁ, ଯାଉଛନ୍ତି ବହୁ କଷ୍ଟ କରି ଠେଲି ପେଲି ହେଇକରି ଆଗକୁ ଯାଉଛନ୍ତି। ଏମିତି ଯାଉଛନ୍ତି ବସିକରି, ତାରି ଭିତରେ ସେ ଦେଖୁଛନ୍ତି ଗୋଟେ ଛୋଟିଆ ଝିଅଟାଏ ତାଙ୍କୁ ଅତିକ୍ରମ କରୁଛି। ସେ ଛୋଟିଆ ଝିଅଟେ ବି ବୟସ କମ୍, ସେଇଠିକାର ଲୋକାଲ ଇନହାବିଟାଣ୍ଟ। ସେ କ'ଣ କରୁଛନ୍ତି ଗୋଟେ ତା ସେ ଝିଅଟି କ'ଣ କରୁଛି, ଖାଲି ଏକୁଟିଆ ନାହିଁ, ପଛପଟରେ ଗୋଟେ ଟୋକେଇଟାଏ ବାନ୍ଧିଛି, ଟୋକେଇଟାଏ ବାନ୍ଧିଛି।
ତାକୁ ଲକ୍ଷ୍ୟ କଲେ, ସେ ସବୁ ଟୋକେଇଟା ଯେଉଁ ବନ୍ଧା ହେଇଛି, ଏକ ତ ଛୋଟ ପିଲା, ବୟସ କମ୍, କିନ୍ତୁ ସେ କନଫିଡେଣ୍ଟଲି ଚାଲିଛି, ତା ଭିତରେ ନୈରାଶ୍ୟ ନାହିଁ, ହତାଶ ନାହିଁ, ଚାଲିଛି। ସେ ଯେଉଁ ଟୋକେଇଟା ବାନ୍ଧିଛି, ତାକୁ ଦେଖିଲା ବେଳକୁ ସେ ଟୋକେଇ ଭିତରେ ଥିଲା କ'ଣ ନା ଗୋଟେ ଛୋଟ ପିଲାଟା ଥିଲା। ସେ ଟୋକେଇ ଭିତରେ ଧରିକି ସେ ତାର ଆରାମରେ ଚାଲିଛି, କିଛି କଷ୍ଟ ନାହିଁ, ଗ୍ଲାନି ନାହିଁ, ଦୁଃଖ ନାହିଁ, ଭାଙ୍ଗି ପଡ଼ୁନି, ନିରାଶା ନାହିଁ, ହତାଶା ନାହିଁ, କ୍ଳାନ୍ତି ନାହିଁ, ଚାଲିଛି। ତ ଏକଥା ଯେମିତି ଅତିକ୍ରମ କରିଗଲେ, ଇଏ ସାଧୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲେ। ମୁଁ ଗୋଟେ ଏତେ ବଡ଼ ଲୋକ ହେଇ ସାଧନା କରୁଛି, ପୁଣି ଭଗବାନଙ୍କ ପାଇଁ ଯାଉଛି, ତୀକ୍ଷ୍ଣ ପାହାଡ଼ ମୁଁ ବି ଚଢ଼ୁଛି, ସିଏ ବି ଚଢ଼ୁଛି, କିନ୍ତୁ ମୋ ଭିତରେ ହତାଶା ଅଛି, ନିରାଶା ଅଛି, କଷ୍ଟ ବି ଲାଗୁଛି, କ୍ଳାନ୍ତି ବି ଆସୁଛି, କିନ୍ତୁ ଏ ଛୁଆଟା ଗୋଟେ ମୁଣ୍ଡେଇକିରି କାନ୍ଧେଇକିରି ଦୌଡ଼ିକି ଚାଲୁଛି, ଗୋଟେ ଛୁଆକୁ ତାର କିଛି କଷ୍ଟ ହେଉନି। ତେଣୁ ତାକୁ ଡାକିଲେ, କହିଲେ, ମାରେ, ଝିଅରେ, ତୁ କ'ଣ ତୋତେ କଷ୍ଟ ହେଉନି ଏ ବୋଝ ବୋହିକିରି ନେଉଛୁ? ଝିଅଟା ସାଙ୍ଗେ ସାଙ୍ଗେ ବୁଲିଲା, କହିଲା, କ'ଣ କହୁଛ? କହିଲା, ନାଇଁ, ମୁଁ ଏମିତି ପଚାରୁଛି ଯେ ଗୋଟେ ବୋଝ ବୋହିକିରି ଯାଉଛୁ, ଉପରକୁ ଯାଉଛୁ, ଷ୍ଟିପ୍ ପାହାଡ଼, ଚଢ଼ିବା ପାଇଁ ସୁବିଧା ନାହିଁ, କନଫିଡେଣ୍ଟଲି ଚାଲୁଛୁ, ଆଉ ମୋତେ ମଧ୍ୟ ଅତିକ୍ରମ କରି ଚାଲିଗଲୁଣି, ତୋତେ କ'ଣ କଷ୍ଟ ହେଉନି, ବୋଝ ଭଳିଆ ଲାଗୁନି? ସାଙ୍ଗେ ସାଙ୍ଗେ ସେ ଝିଅଟି ଉତ୍ତର ଦେଉଛି, ବୋଝ କ'ଣ, ମୁଁ ତ ଏଇଟା ହେଉଛି ମୋର ଇଏ ହେଉଛି ମୋର ଭାଇ, ତାକୁ ମୁଁ ବୋହିବା ହେଉଛି ମୋର କର୍ତ୍ତବ୍ୟ, ଆଉ ମୁଁ ସେଥିରୁ ଯେଉଁ ଯାହା ଆନନ୍ଦ ପାଉଛି ସେଇ ହେଉଛି ତ ପ୍ରେମ। ଏ କଥା ଶୁଣି ସାରିଲା ପରେ ସେ ସାଧୁ ଜଣକ ମୁଣ୍ଡରେ ହାତ ଦେଇ ଦେଇଛନ୍ତି। କହିଲେ, ଆମେ ଜୀବନକୁ ନେଇକରି ଏତେ ସଂଘର୍ଷ କରୁଛୁ, ଏତେ କମ୍ପ୍ଲେନ୍ କରୁଛୁ, ଅବଜେକ୍ସନ୍ ଆସୁ, ଘୃଣା କରୁଛୁ, ନିଜକୁ ଭଲ ପାଇପାରୁନୁ, ବିପଦମୁକ୍ତ ହେଇପାରୁନୁ, ହତାଶା ମାନେ କୁ ଛାଡ଼ି ପାରୁନୁ, କିନ୍ତୁ ଗୋଟେ ପିଲାଟା, ଛୋଟ ପିଲାଟା, ସେ କ'ଣ ଜାଣିଛି? ସେ କହୁଛି ଏଟା ବୋଝ ନୁହେଁ, ଇଏ ହେଉଛି ମୋର ଭାଇ, ତାକୁ ନେବା ମୋର କର୍ତ୍ତବ୍ୟ, ଆଉ ଇଏ ରାସ୍ତାରେ ଯିବା ଇଏ ହେଉଛି ମୋତେ ଏଇ ଯେଉଁ କର୍ତ୍ତବ୍ୟ କରୁଛି ତାହା ହିଁ ହେଉଛି ପ୍ରକୃତିର ପ୍ରେମ ଆଡ଼କୁ ମୋତେ ନେଇଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଉଛି କ'ଣ? ଜଣେ ନିକାଞ୍ଚନ ଜାଗା ଖୋଜୁଛି, ପାଇବ କେଉଁଠି, ଖୋଜି ଖୋଜିକି ଯାଉଛି, ତାହେଲେ ପାଇଲା ବେଳକୁ ଯିବା ବେଳକୁ କେତେ କଷ୍ଟ ହେଉଛି। ସେ ଜାଣୁଛି ସାଧନା କ'ଣ, ସେ ବୁଝିଗଲାଣି ସେ କ'ଣ ବୁଝୁଛି, କିନ୍ତୁ ଗୋଟେ ଛୋଟ ପିଲାଟା ସେ ଚାଲୁଛି ମୁକୁଳା ଜୀବନ ନେଇକରି। ତେଣୁ ସେଇଭଳିଆ ଯେତେବେଳେ ଆପଣ ଯାତ୍ରା ରହୁଛି, ଏ ଯାତ୍ରାର ଶେଷ କେଉଁଠି ଅଛି, କେମିତି ଅଛି, କ'ଣ ହେବ ତାର ଜାଣିନାହାନ୍ତି, ନୋବଡ଼ି ନୋଜ୍। କିନ୍ତୁ ଯିବା ବେଳକୁ ଜଣେ ଏକ୍ସକ୍ଲୁସିଭଲି ସାଧନା କରିବା ପାଇଁ ଯାଉଛି, ତା ଯାହା ଭିତରେ ଅଜସ୍ର କ୍ଳାନ୍ତି, ଆଉ ଜଣେ କ'ଣ କରୁଛି ନା ସ୍ନେହ ମମତାକୁ ନେଇକରି ଗୋଟେ ଛୋଟ ପିଲାକୁ ଯାଉଛି, ସେ ଆନନ୍ଦରେ ଯାଉଛି। ତେଣୁ ସେଇଠୁ ଚିନ୍ତା କରି ଦେଖନ୍ତୁ ସାଧନା କ'ଣ, ଆଉ କେମିତି କେଉଁ ମାର୍ଗରେ କିଏ ଯାଉଛି, ଆଉ କେଉଁ ଚେତନାର ଅଛି, ତାର ଆଟିଚ୍ୟୁଡ଼୍ କ'ଣ। ତେଣୁ ଏଠି ସେଇ ଜିନିଷ କହୁଛନ୍ତି, ଆମେ ଯେଉଁ ପୃଥିବୀରେ ଅଛୁ ଏକ ନଶ୍ୱର ଜଗତ, ଯାଉଛୁ କେଉଁଠି ଏକ ସମ୍ଭାବନାପୂର୍ଣ୍ଣ ଜଗତକୁ। ଯେଉଁ ସାଧୁ ବି ଯାଉଛନ୍ତି, ସେ ଛୋଟ ପିଲା ଯାଉଛନ୍ତି, ସାଧୁଙ୍କ ହାତରେ ଛୋଟ ଗଣ୍ଠିଲିଟିଏ ଅଛି, ସେ ଯାଉଛନ୍ତି ନିଜ ପାଇଁ କରିବେ କ'ଣ ଗୋଟେ ସାଧନା କରିବେ, ପୃଥିବୀରେ କ'ଣ ମଙ୍ଗଳ ହେବ ତା ପର କଥା। କିନ୍ତୁ ଏ ଛୋଟ ପିଲାଟି କହୁଛି କ'ଣ, ମୋ ଭାଇକି ମୁଁ ନେଇକରି ଯାଉଛି, ଉପରକୁ ଚଢ଼ୁଛି। ତେଣୁ ଏ ଯେଉଁ ଜଗତ ଅଛି, ସେ ଜଗତର ଉର୍ଦ୍ଧ୍ୱରେ ଏକ ସମ୍ଭାବନାମୟ ପୂର୍ଣ୍ଣ ଜଗତ ଅପେକ୍ଷା କରିଛି। ଏହି ଅଜ୍ଞାନତାର ସୀମାକୁ ଯେତେବେଳେ ନିର୍ଦ୍ଧାରଣ କରି ପ୍ରାଚୀର ସବୁ ତାଙ୍କ ଦୃଷ୍ଟିକୁ ଆବଦ୍ଧ କରି ରଖିପାରନ୍ତିନି। ଓଡ଼ିଆରେ ଗୋଟେ ଲାଇନ୍ ଅଛି, ଆପଣ ପଢ଼ିଥିବେ ଯଦି କେବେ, କହିଥିବେ, ଶୁଣିଥିବେ, ନିମ୍ନମୁଖୀ ଜଳସ୍ରୋତ ଆଉ ଦୃଢ଼ ପ୍ରତିଜ୍ଞ ସାଧକର ପଥରୋଧ କେହି କରିପାରନ୍ତି ନାହିଁ। ଯେଉଁ ପାଣିଟା ତଳକୁ ଗଡ଼ି ଯାଉଛି, ନିମ୍ନକୁ ମୁଖ କରିଛି ଯେ ସେ ନିମ୍ନମୁଖୀ, ନିମ୍ନମୁଖୀ ଜଳସ୍ରୋତ ଆଉ ଦୃଢ଼ ପ୍ରତିଜ୍ଞ ସାଧକ, ଯେଉଁ ସାଧକ ଭିତରେ ଦୃଢ଼ ପ୍ରତିଜ୍ଞା ଅଛି, ତାଙ୍କ ରାସ୍ତାକୁ କେବେ ବି ଆପଣ ଅଟକେଇ ରଖିପାରିବେ ନାହିଁ, ତାକୁ କେବେ ବି ଅଟକେଇ ରଖିପାରିବେ ନାହିଁ। ଏଇଟା ହେଉଛି ସତ୍ୟ। ଠିକ୍ ସେଇଭଳିଆ ଆମେ ଯେଉଁ ଏଠିରେ ଯାଉଛୁ, ଆମେ ଯେଉଁ ଯାତ୍ରାରେ ଚାଲିଛୁ, ଏ ଯାତ୍ରାର ଯେଉଁ ରାସ୍ତା ଆମେ ଜାଣିଛୁ କ'ଣ ଉପରେ ଗୋଟେ ଅଛି। ତେଣୁ ଆମର ଯେଉଁ ଯେତେ ପ୍ରାଚୀର କଲେ ବି, ତାକୁ ଯେତେ ଅପାକ କଲେ ବି, ଯେଉଁଥିରେ ଆଲୋକ ପ୍ରବେଶ କରିପାରୁନି, କିନ୍ତୁ କେବେ ବି ସେ ତାକୁ କ'ଣ କରିବ, ଆମ ଦୃଷ୍ଟିକୁ ଆବଦ୍ଧ କରି ରଖିପାରିବ ନାହିଁ। ତେଣୁ ଆପଣମାନେ ଚିନ୍ତା କରିଛନ୍ତି, ସ୍ଥିର କରିଛନ୍ତି ଏବଂ ସେ ମିଶନରେ ବାହାରି ଯାଉଛନ୍ତି, କେହି ବି ତାକୁ ଅଟକେଇ ପାରିବେନି। କିନ୍ତୁ ମିଶନ ଠିକ୍ ଅଛି ତ, ନା ସମସ୍ତେ ଚାଲିଛନ୍ତି ବୋଲି ମୁଁ ଚାଲିଛି, ନା ପ୍ରକୃତରେ ମୋର କିଛି ମିଶନ ଭିଜନ ଯାହାକୁ ମୁଁ ନେଇକରି ଯାଇଛି, ମୋର କିଛି ଯାତ୍ରାର ଉଦ୍ଦେଶ୍ୟ ଅଛି? ଏହି ଜିନିଷ ଥରେ ଯଦି ଆପଣ ଜାଣିଗଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏହି ପ୍ରୋବ୍ଲେମକୁ ନେଇକରି ଆମେ ଯେଉଁ ପ୍ରୋବ୍ଲେମକୁ ବୋଝ କରିକିରି କହୁଛୁ, ସେ କହୁଛି ନାହିଁ, ସେଇ ଯାତ୍ରା ସେଇ ପାହାଡ଼ ଚାଲିଛୁ, କାରଣ ତା ଉପରେ ଗୋଟେ ସମ୍ଭାବନାମୟ ଜଗତ ଅଛି, ଯେଉଁ ଜଗତର ଯାତ୍ରାରେ ମୁଁ ବାହାରିଛି, ଆଉ ମୁଁ ୱେଲ୍ କଣ୍ଟେଣ୍ଟେଡ଼, ୱେଲ୍ ଡିଫାଇଣ୍ଡ, ମୁଁ ଜାଣିଛି, ବୁଝିଛି ମୁଁ ଏଠିକି ଯିବି, ଅଜଣାରେ ମୁଁ ଯାଉନି। ଅଜଣାରେ ମୋତେ ଯଦି କିଏ କହିଦେଇଥାନ୍ତା ଯିବା ପାଇଁ, କିଛି ସମୟ ପରେ ମୁଁ ହୁଏତ ଆହତ ହେଇଯାଇଥାନ୍ତି, କିନ୍ତୁ କେଉଁ କିଛି ସମୟ ପରେ ମୁଁ ଥକି ପଡ଼ିଥାନ୍ତି, କିନ୍ତୁ ଏଥିରେ ଥକିବା ନାହିଁ। ତାପରେ କହୁଛନ୍ତି ସେ ବିକାଶର ଏକ ଉଚ୍ଚତର ପର୍ଯ୍ୟାୟରେ ଉପନୀତ। କାରଣ ଯେତେବେଳେ ଡିଟରମିନ୍ଡ ହେଲେ ମୁଁ ଏ ରାସ୍ତାରେ ଯିବି, ମୋତେ କେହି ଅଟକେଇ ପାରିବେ ନାହିଁ। ତେଣୁ ସେ ଜାଣୁଛନ୍ତି ମୁଁ ଯଦି ଗୋଟେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯାଇସାରିଲେଣି, ଆଉ ସେଇ ଚେତନାର ଉର୍ଦ୍ଧ୍ୱ ପର୍ଯ୍ୟାୟରେ, ଉଚ୍ଚତର ପର୍ଯ୍ୟାୟରେ, ଉଚ୍ଚ ବିକାଶର ଏକ ଉଚ୍ଚତର ପର୍ଯ୍ୟାୟରେ ସେ ବର୍ତ୍ତମାନ ଉପନୀତ ହେଇକି ରହିଛନ୍ତି। ସାଧାରଣ ଲୋକ ଜାଣିପାରିବେ ନା, ସାଧାରଣ ଲୋକ କ'ଣ ଜାଣୁଛନ୍ତି? Men shall not know the coming till the hour. ସେଇ ସମୟ ଯେପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ମଣିଷ କିଛି ବିଶ୍ୱାସ କରିପାରିବନି। And belief shall be not till the work is done. ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କାମ ନ ହୋଇସାରିଛି ସେ ପର୍ଯ୍ୟନ୍ତ କେହି ଜାଣିବେ ନାହିଁ। ଏଇ ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣ ବୁଝିନେବେ। ସହରରେ ବୁଲୁଥିବେ, ଗୋଟାଏ ଜାଗାରେ ଚାରିପଟେ ଗୋଟେ ବିରାଟ ବିରାଟ କ'ଣ ହେଇଥିବ, ଆଇଦର କପଡ଼ା ଫପଡ଼ା ଘୋଡ଼େଇ ହେଇଥିବ, ନହେଲେ ଅଖା ଘୋଡ଼େଇ ହେଇଥିବ, ନହେଲେ ବଡ଼ ବଡ଼ ଆପଣଙ୍କର ଯେମିତି ଆଜବେଷ୍ଟସ୍ ଲମ୍ବା ଲଗେଇ ଦେଇଥିବେ। ତା ଭିତରେ କ'ଣ ହେଉଛି ଆପଣ ଜାଣନ୍ତି ନାହିଁ, କ'ଣ କରାଯାଉଛି, ତା ଭିତରେ କ'ଣ ତିଆରି ହେଉଛି ଆପଣ କହିପାରିବେନି। କିନ୍ତୁ ଅନେକ ଦିନ ଚାଲିଗଲା ପରେ, ହୁଏତ ବର୍ଷ ବର୍ଷ ବି ଲାଗିଯାଇପାରେ, ତାପରେ ଦେଖିଲା ବେଳକୁ ହେଇଥିବ କ'ଣ ଗୋଟେ ସୁନ୍ଦର ମନ୍ଦିରଟିଏ ତିଆରି ହେଇଛି, ସୁନ୍ଦର 5 ଷ୍ଟାର ହୋଟେଲଟା ତିଆରି ହେଇଛି। ତାକୁ ଦେଖିକିରି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାରିପଟରେ ପାଚେରୀ କରାଯାଇଥିବ, ତା ଭିତରେ ଗୋଟେ କ'ଣ ଚାଲିଛି, ଆପଣଙ୍କୁ ଜଣେ କ'ଣ ଚାଲିଛି, ଘଡ଼ଘଡ଼ ହେଉଛି, କ'ଣ ତା ଭିତରେ କରୁଥିବେ, ତା ଭିତରେ ଛାଡ଼ୁନଥିବେ। ଦେଖିଲା ବେଳକୁ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ଚଲା ହେଇଥିବ, ତିଆରି ହେଉଥିବ, ଗୋଟେ ସୁନ୍ଦର ପାର୍କ ତିଆରି ହେଇଥିବ। ତାକୁ ଦେଖି ସାରିଲା ପରେ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଲୋକ ବିଶ୍ୱାସ କରିବେ ନା, କ'ଣ ଗୋଟେ ହେଉଥିବ ଆଉ ତା ଭିତରେ ଗୋଟେ କ'ଣ କରୁଛନ୍ତି। ଆଉ ପିଲାଟା ଯେତେବେଳେ ଯାଇକିରି ପାଠ ପଢ଼ୁଛି, କ'ଣ କରୁଛି, ହଁ ଗୋଟା କ'ଣ କରୁଛି, ଘର ଭିତରେ ବସିଛି, କିଛି କାମ ନାହିଁ, ବୁଲୁଛି। ଆଉ ଯେଉଁଦିନ ସେ IAS ପାଇଯିବ, ସେଇଦିନ ଆପଣ କ'ଣ କରିବେ ଜାଣିବାରେ ସେ ଏତେ ବଡ଼ କାମ କରୁଥିଲା, ଏତେ ବଡ଼ କାମ କରୁଥିଲା। ଯେତେବେଳେ ଆପଣ ଯାଇକି ରିସର୍ଚ୍ଚ କରୁଥିବେ, ରିସର୍ଚ୍ଚ କରିବାର ଅଭିଜ୍ଞତା, ଅଭ୍ୟାସ ଥିବ, ସେତେବେଳେ ଲୋକ ଆପଣଙ୍କୁ ଟାହି ଟାପରା କରୁଥିବେ, କ'ଣ କରୁଛି ମାନେ କ'ଣ ସେଗୁଡ଼ା ଯାଉଛି ଆସୁଛି, ଏ କରୁଛି, ଚିରା ପଟା ପିନ୍ଧିକିରି ଯାଉଛି, ପାଗଳ ଭଳିଆ ଦେଖାଯାଉଛି। କିନ୍ତୁ ଯେଉଁଦିନ ଦେଖିବେ ସେ ଆୱାର୍ଡ଼ ପାଇବା ଆରମ୍ଭ କରିବ, ଯେଉଁଦିନ ନୋବେଲ ପ୍ରାଇଜ୍ ପାଇବା ଆରମ୍ଭ କରିବ, ସେଦିନ ଗଲାବେଳକୁ ଆଉ କିଛି ନଥିବ। କାରଣ ମଣିଷର ଅବସ୍ଥା ହେଉଛି ସେଇଆ। कुछ तो लोग कहेंगे, लोगों का काम है कहना, छोड़ो बेकारों की बात। ଲୋକଙ୍କର କାମ ହେଉଛି ସେ କହିବେ, ଭଲ କହିଲେ କହିବେ, ଚୁଲି କହିଲେ ମାନେ ଖରାପରେ କହିଲେ ବି କହିବେ। ତେଣୁ ଲୋକଙ୍କ କଥା ଯେପର୍ଯ୍ୟନ୍ତ ଆପଣ ମୁଣ୍ଡରେ ରଖିଥିବେ, ଯାହା ଯାଉଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଅଗ୍ରଗତି ହେଇପାରିବନି। କିନ୍ତୁ ଚେତନାର ଯେତେବେଳେ ଅଗ୍ରଗତିରେ ଆପଣ ଯାଇକରି ପହଞ୍ଚିଛନ୍ତି, ଉର୍ଦ୍ଧ୍ୱରେ ପହଞ୍ଚିଛନ୍ତି, ସେଠି ଲୋକଙ୍କ କଥା ଶୁଣିବନି। ମା କହନ୍ତି, ସାଧନା କରୁଛି ବୋଲିକରି କେମିତି ଜାଣିବି ନା କିଏ କ'ଣ କହୁଛି ସେ ଆପଣଙ୍କୁ କ'ଣ କରିବ, ଅଟକେଇ ରଖିପାରିବ ନା, କିଛି ଆପଣଙ୍କୁ ଫରକ ପଡ଼ିବନି। ଆପଣ କାମ କରି ଚାଲିଥିବେ, ଲୋକ ତାଙ୍କର କୁହନ୍ତୁ ନ କୁହନ୍ତୁ, ତାପରେ ଗୋଟେ ସମୟ ଆସି ପହଞ୍ଚିବ, ସେ ବନ୍ଦ ହେଇଯିବେ। ତେଣୁ ସେ ଚେତନାର ଯେଉଁଠି ଅଛି ଉପରେ ଯାଇକରି ପହଞ୍ଚିଲେଣି। ପାର୍ଥିବ ଚେତନା ଠାରୁ ଅଧିକ ସମୃଦ୍ଧ ଏବଂ ଅଧିକ ମୁକ୍ତ ଏଇ ଚେତନାର ସେ ହେଉଛନ୍ତି ଅଧିକାରୀ। ତେଣୁ ସେ କହିଲେ ବି ଆପଣ କିଛି ଲାଗୁନି। ଆପଣ ଜାଣିଛନ୍ତି ମୋର ମିଶନ କ'ଣ, ଭିଜନ କ'ଣ, କୁଆଡ଼େ ଯାଉଛି, କ'ଣ କରିବି, କେମିତି କ'ଣ ଯାଉଛି, ସେ କଥା ଆପଣ ଜାଣିଛନ୍ତି। ତେଣୁ ଆପଣଙ୍କୁ କିଛି ନୂଆ ଲାଗୁନାହିଁ। ତେଣୁ ସେ କହୁଛନ୍ତି ପାର୍ଥିବ ଚେତନାରୁ ଅଧିକ ଏକ ସମୃଦ୍ଧ ଏବଂ ଅଧିକ ମୁକ୍ତ ଚେତନାର ସେ ଅଧିକାରୀ। ବିଶ୍ୱର ଅସ୍ତିତ୍ୱର ବୈଚିତ୍ର୍ୟ ସହିତ ସେ କ'ଣ କରୁଛନ୍ତି, ଏକାତ୍ମ ହୋଇ ରହିନାହାନ୍ତି। କ'ଣ ହେଉଛି ଏ ପୃଥିବୀରେ, ଦୁନିଆରେ ସମସ୍ତେ କରୁଛନ୍ତି ମୁଁ କରିବି, ଦୁନିଆରେ ସମସ୍ତେ ଯେମିତି ଚାଲିଛନ୍ତି ମୁଁ ସେମିତି ଚାଲିବି, ଏଥିରେ ଆପଣ ରହିବେନି। କାରଣ ଆପଣ ସେ ଚେତନାରେ ରହିନାହାନ୍ତି, ଗତାନୁଗତିକତାରୁ ଅନେକ ଉର୍ଦ୍ଧ୍ୱକୁ ଚାଲିଗଲେଣି, ଚେତନାର ଏକ ସମୃଦ୍ଧିରେ ଯାଇକରି ପହଞ୍ଚିଲେଣି। ଆପଣ ଯେଉଁଠି ଯାଇକରି ପହଞ୍ଚିଲେଣି, nobody has reached there, କେହି ବି ସେଠି ଯାଇନାହାନ୍ତି, ଯିବାର ମଧ୍ୟ ସମ୍ଭାବନା ନାହିଁ। କେବଳ ସେମାନେ କ'ଣ କରିବେ, ଆପଣ ଗଲା ପରେ ଫୁଲହାର ଦେବେ, ମାଇକ୍ ଲଗେଇବେ, ଷ୍ଟେଜ୍ ଟିଏ ପେଣ୍ଡାଲ ଟିଏ ଆଣିବେ, ଆପଣଙ୍କୁ ଡାକିକିରି ସେ କ'ଣ କରିବେ ନା ହୁଏତ ଫୁଲମାଳ ଦେବେ, କିମ୍ବା ତାପରେ ବି ଗାଳି ଦେବାର ସମ୍ଭାବନା ଅଛି। ତା ବ୍ୟତୀତ ସେମାନେ କିଛି କରିପାରିବେନି। ଆଉ ହେଇଯାଇ ସାରିଲା ପରେ ଆଉ ତାପରେ ଥିବ କ'ଣ? ଆରେ ସମସ୍ତେ ଯଦି ଏଇ କଥା ଯଦି କରୁଛନ୍ତି, ଜଣେ ଲୋକ ତା ଭିତରେ କ'ଣ କରୁଛି, ଗୋଟେ ଜଙ୍ଗଲକୁ ଯାଇକରି କ'ଣ କରୁଥିଲା ଆପଣଙ୍କୁ ଜାଣିନାହାନ୍ତି, ତାପରେ ଦେଖିଲା ବେଳକୁ ଫୁଲକୋବି ଗୁଡ଼ାକ ଆଣିକରି ବିକ୍ରି କରୁଛି। ଯେଉଁ ଫୁଲକୋବି ଗୁଡ଼ାକ ମାନେ ସମୃଦ୍ଧ ସୁନ୍ଦର ଫୁଲକୋବି ସେ ଆଣିକି ଆପଣଙ୍କୁ ବିକ୍ରି କରୁଛି। ଆପଣ ଯେତେବେଳେ ଜାଣିଲେ, ଠିକ୍ ଅଛି, ପ୍ରଥମ ଥର ପାଇଁ ସିଜନଟା ଚାଲିଗଲା, ମୁଁ ଜାଣିପାରିଲିନି। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ଯାଇଥିବେ ସେତେବେଳକୁ ଜାଣିଥିବେ ତ। ଠିକ୍ ଅଛି, ସିଏ ଯଦି କୋବି ତିଆରି କଲା, ଆପଣଙ୍କର କୋବି ସିନା ତିଆରି କଲା, ସିଏ ଆଜି 30 ଟଙ୍କା ବିକୁଛି, ଆପଣଙ୍କ ସେଟା ରେଟ୍ କମିଯିବ। ଆପଣ ତ ବାଇଗଣଟା ଚାଷ କରିଦେଇପାରନ୍ତେ, ଆଳୁଟା ଚାଷ କରିଦେଇପାରନ୍ତେ, କେତେ ଜିନିଷ ହେଇଥାନ୍ତା, ଧାନ ତ ଚାଷ କରିପାରିଥାନ୍ତେ। ଅନ୍ୟ ଉପରେ ନିର୍ଭର କରୁଛି ସେଠି ଟ୍ରାନ୍ସପୋର୍ଟେସନ୍, ଆନ୍ଧ୍ରପ୍ରଦେଶରେ ଚାଷ ହେବ, ସେଠୁ ଆପଣ କିଣିକିରି ଷ୍ଟୋରେଜ୍ କରି ବୋହିକିରି ତାକୁ ଆଣିକିରି ଲାଭ ଆଣିକିରି ଏଠି ବିକ୍ରି କଲା ବେଳକୁ 40 ଟଙ୍କା ହେଉଛି। ଯଦି ସେଇ ଧାନଟାକୁ ଆପଣ ଏଇଠି ତିଆରି କରିଦିଅନ୍ତେ, ସେ ତ 20 ଟଙ୍କା 25 ଟଙ୍କାରେ ବିକ୍ରି ହେଇପାରନ୍ତା। କିନ୍ତୁ ତାହା ବି ମଧ୍ୟ କରିବେ ନା। ଲୋକଙ୍କର କାମ ହେଉଛି କ'ଣ ନା ବସିକିରି ଏଠି ଆଙ୍ଗୁଠି ନିର୍ଦ୍ଦେଶ କରିବେ, ଆଉ କିଛି ନାହିଁ। କିନ୍ତୁ ଯେଉଁମାନେ ଚେତନାର ଉର୍ଦ୍ଧ୍ୱକୁ ଚାଲିଯାଇଛି, ସେ କାହା କଥା ଶୁଣନ୍ତି ନାହିଁ, ସେ କୌଣସି ସୀମିତତା ଭିତରେ ରହନ୍ତି ନାହିଁ। ସେମାନଙ୍କର ଧର୍ମ ହେଉଛି ଯୋ ବୈ ବୋମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯିଏ ବିଶାଳ ସେଇ ହେଉଛି ସୁଖଦାୟୀ, କୌଣସି କ୍ଷୁଦ୍ରତାରେ ସୁଖ ନଥାଏ। ଆପଣ କହିବେ ମୁଁ ଏଠି ବସିକିରି, ସମୟ କାହାକୁ ଅପେକ୍ଷା କରେନି। Time and tide wait for none. ସମୟ ଏବଂ ସ୍ରୋତ କାହାକୁ ବି ଅପେକ୍ଷା କରେ ନାହିଁ, ସେ ଗଡ଼ିଯାଏ। ଗଡ଼ି ଯାଉଥିବା ସମୟ ସେ କାହାର ବନ୍ଧୁ ନୁହେଁ। ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କୁ ଖୁସି ଲାଗିବ ପବନଟା ମୋତେ ଛୁଇଁଛି ବୋଧେ ଏଇଟା ମୋର ନା, କିଛି ସମୟ ପରେ ସେ ଚାଲିଯିବ। ଏତିକି ହେଇପାରେ ଆପଣଙ୍କ ଦେହର ମାନେ କେତେବେଳେ ସେଣ୍ଟ ପକାଇଥିବ କିମ୍ବା ଝାଳ ଗନ୍ଧ ହେଇଥିବ, ତାକୁ ନେଇକି ଯାଇଥିବ, କିଛି ସମୟ ପରେ ସିଏ ତାର ଝଡ଼ି ପଡ଼ିଥିବ, କିନ୍ତୁ ପବନଟା ପବନ ହେଇକି ଚାଲିଯିବ।
Goodbye.
ପବନଟା କେବେ ରହିବ ନାହିଁ, କେବେ ବି ଅଟକିବ ନାହିଁ। ସିଏ ତା ରାସ୍ତାରେ ଯିବା କଥା ଯିବ, ତାକୁ କେବେ ବି ଆପଣ ଅଟକେଇକି ରଖିପାରିବେ ନାହିଁ। ତେଣୁ ବର୍ତ୍ତମାନ ଏମିତି କିଛି କରନ୍ତୁ, ଏମିତି କିଛି କରନ୍ତୁ ଯାହାକୁ ନେଇକରି, ତେଣୁ ଏଇ ଯେଉଁ ପର୍ଯ୍ୟାୟକୁ ଆସିବାକୁ ଚାହିଁଲେ, ଏଇ ଯେଉଁ ପର୍ଯ୍ୟାୟକୁ ଆପଣ ଆସିକରି ପହଞ୍ଚିଲେଣି, ସେଠି ହେଉଛି ବିଶ୍ୱ ଅସ୍ତିତ୍ୱର ଯେଉଁ ବୈଚିତ୍ର୍ୟ ଭିତରେ ଆପଣ ରହିବେ ନାହିଁ। ଦୁନିଆରେ ଏଇଆ ଚାଲିଛି, ମୋତେ ସେଇଆ କରିବାକୁ ପଡ଼ିବ, କିଛି ମାନେ ନଥାଏ, କିଛି ଅର୍ଥ ହିଁ ନଥାଏ, କିଛି ଅର୍ଥ ନଥାଏ। ମା କହୁଛନ୍ତି, "Each of my child is unique." ମୋର ପ୍ରତ୍ୟେକ ସନ୍ତାନ ହେଉଛନ୍ତି ୟୁନିକ୍, କେହି କାହା ସହିତ ସମାନ ନୁହେଁ କି ଏକା ଭଳିଆ ଦେଖାଯାଉଛନ୍ତି। ଦୁଇଟା କାନ ଅଛି, ଦୁଇଟା ଆଖି ଅଛି, ଗୋଟେ ନାକ ଅଛି, ଦୁଇଟା ହାତ ଅଛି, ଦୁଇଟା ଗୋଡ଼ରେ ଚାଲିଛନ୍ତି, ଏସବୁ ଦେଖାଯାଉଛନ୍ତି। ଲହୁର ରକ୍ତ ଲହୁର ରଙ୍ଗ ମଧ୍ୟ ଲାଲ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ମୁଣ୍ଡ ଅଛି, ତା ଭିତରେ ଉପରେ ଗୋଟେ ଚୁଟି ଅଛି, ସବୁ ଅଛି, କିନ୍ତୁ ପ୍ରତ୍ୟେକ ହେଉଛନ୍ତି ୟୁନିକ୍, କାହା ସହିତ କାହାର ନାହିଁ। ତେଣୁ ଯାହା ସହିତ ନାହିଁ, ଏ ବୈଚିତ୍ର୍ୟର ଯେଉଁ ସାମଞ୍ଜସ୍ୟତା ଅଛି, ଯେଉଁ ୟୁନିକନେସ୍, କେମିତି? କାରଣ ତା ଦେହରେ ସନ୍ତୁଷ୍ଟ ହେବେ କାହିଁକି? କାରଣ ଆପଣଙ୍କର ଚେତନା ଅଲଗା, ଆପଣଙ୍କର ପର୍ସନାଲିଟି ଅଲଗା, ଆପଣଙ୍କର ମିଶନ ଅଲଗା। ତେଣୁ ଯେମିତି ଲହୁ କେ ଦୋ ରଙ୍ଗ, ଗୋଟିଏ ମା ପାଖରୁ ଜନ୍ମ ହେଇଥିଲେ, ଗୋଟିଏ ସନ୍ତାନ ଥିଲେ ମଧ୍ୟ ଆପଣ ତାହା ହେବେନି। ଗୋଟିଏ ଗୁରୁଙ୍କର ଶିଷ୍ୟ ହେଲେ ବି ଆପଣ ଅଲଗା ଅଲଗା ହେବେ। ଗୋଟିଏ ଆଶ୍ରମରେ ରହି ପଢ଼ିଲେ ମଧ୍ୟ ସମସ୍ତଙ୍କର ଚେତନା ଅଲଗା ଅଲଗା ହେବ। କାରଣ ସବୁ ଯାକ ଅଲଗା ନେଇକରି ଆସିଛନ୍ତି, ବୈଚିତ୍ର୍ୟକୁ ନେଇକରି ଆସିଛନ୍ତି। ଯେତେବେଳେ ବୈଚିତ୍ର୍ୟକୁ ନେଇକରି ଆସିଛନ୍ତି, ସେତେବେଳେ ଏକ ଭିତରେ ସନ୍ତୁଷ୍ଟ ହେବେ କେମିତି? ତେଣୁ ସେଇ ଯେଉଁ ସିଏ କହୁଛନ୍ତି, ଏମାନେ ତ ଏତିକି ରହୁଛନ୍ତି, ୟାରି ଭିତରେ ରହୁଛନ୍ତି, ନାଇଁ, ସେ ସବୁ ରହିଯିବେ, ଫିକା ପଡ଼ିଯିବେ। ଯିଏ ଚେତନାର ଉର୍ଦ୍ଧ୍ୱଗତି ଅଛି, ଯାହା ଭିତରେ ଅଛି, ସିଏ ଉପରକୁ ଚାଲିଯିବ, ଅନ୍ୟମାନେ ଏମିତି ତଳେ ପଡ଼ିବେ, ଆଉ ଯାଇପାରିବେନି। ତେଣୁ ତାର ଉପରେ କହୁଛନ୍ତି, ସାଧାରଣ ଚଳନର ପରିଧି ବାହାରେ ସେମାନେ କେତେ ବିସ୍ତାର ଅଛି, କେତେ ବିସ୍ତୃତ ଅଛି, କୁଆଡ଼େ ଯାଇଛି ଏ ରାସ୍ତା, କୁଆଡ଼େ ଲମ୍ବିଛି, ଏ କେତେ ବାଟ ଯିବ, ଏ ଯାତ୍ରାର ଶେଷ କେଉଁଠି, ତାପରେ ନୂଆ କିଛି ହେଇପାରିବ କି ନାହିଁ, ସିଏ ତାକୁ ତିଆରି କରୁଛି। କିନ୍ତୁ ସାଧାରଣ ଚେତନା ଯେଉଁମାନେ ଯାଇଛନ୍ତି, ମୂଳରୁ ତ କେହି ଯାଉନାହାନ୍ତି। ଯେଉଁମାନେ ଯାଇଛନ୍ତି, ରାସ୍ତାଟା ଯୁଆଡ଼କୁ ପଡ଼ୁଛି ଗାଡ଼ି ସିଆଡ଼କୁ ଚଲାଉଛନ୍ତି, ଯେଉଁଠି ରାସ୍ତା ସରୁଛି ସେଠି ଫେରି ଆସିବେ। କିନ୍ତୁ ଯିଏ ଅନୁସନ୍ଧିତ୍ସୁ, ଅନୁସନ୍ଧିତ୍ସୁ ମାନେ ଯିଏ ଅନୁସନ୍ଧାନ କରିବାକୁ ଇଚ୍ଛା କରିଛି, ସେ କେବେ ବି ଅଟକିବ ନାହିଁ, ସେ ସବୁବେଳେ ଆଗକୁ ଯିବ। ତାର ଧର୍ମ ହେଉଛି ଆଗକୁ ଯିବା। ତାର କ'ଣ ଜାଣିବାକୁ ଚାହେଁ, ତାପରେ କ'ଣ ଅଛି, what next. ସେଥିପାଇଁ ବାରମ୍ବାର ଆପଣଙ୍କୁ କୁହାଯାଏ, ଯେଉଁମାନେ ଆପଣମାନେ ବସି ଶୁଣୁଛନ୍ତି, ସେମାନଙ୍କୁ ଗୋଟିଏ ଜିନିଷ କରାଯାଏ, ସବୁବେଳେ ପ୍ରଶ୍ନ ପଚାରନ୍ତୁ, what next. ଆଉ ଯେଉଁଟା ଅଛି ତା ଭିତରେ ସନ୍ତୁଷ୍ଟ ତ ସମସ୍ତେ ହେଇଛନ୍ତି, ସେତିକି ଆସିନାହାନ୍ତି। ଯେଉଁମାନେ ହଁ କିଛି କିଛି ପଢ଼ିଛି, ଜାଣିଛି, ତାହେଲେ ତ ଗଲା, ଆପଣଙ୍କର ପ୍ରୋଗ୍ରେସ୍ ବନ୍ଦ ହେଇଗଲା। ଯେଉଁଠି ସାଟିସ୍ଫ୍ୟାକ୍ସନ୍ ଆସିଲା, ନେକ୍ସଟ ମୃତ୍ୟୁ ଆଡ଼କୁ ଗଲେ, ମଶାଣି ଆଡ଼କୁ ଗଲେ। ବାର୍ଥ, ଗ୍ରୋଥ, ସାଚୁରେସନ୍ ଆସିଗଲା, ତାପରେ ଡିକେ ହେବ, ଡେଥ୍ ହେବ, ତଳକୁ ଖସିବେ ଏବଂ ଚାଲିଯିବେ। ତେଣୁ କେବେ ସାଟିସ୍ଫାଏଡ଼୍ ହୁଅନ୍ତୁନି, କେବେ ଅଟକି ଯାଆନ୍ତୁନି, ନୂଆ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ କହିବେ କ'ଣ ନା ନଦୀଟା ଯାଇ ଯାଇକି ସମୁଦ୍ରରେ ମିଶି ଯାଇଛି, କିଏ ଜାଣିଛି ସମୁଦ୍ରରେ କେତେ ଗଭୀରତା ଅଛି? ସମୁଦ୍ରରୁ ବାହାରିଥିଲା, ମିଶିଗଲା, ଆପଣଙ୍କୁ ଦେଖାଗଲା ମୁହାଣରେ ଯାଇକି ମିଶିଗଲା। ତାପରେ ସେ କୁଆଡ଼ୁ ଗଲା, କେମିତି ରହିଲା, କ'ଣ ଖୋଜିଲା, କେମିତି ଜାଣିଛନ୍ତି? କିମ୍ବା ସେ ଆଉ ଗୋଟେ କଡ଼ କାଟିକିରି ସେ କୁଆଡ଼େ ନ ଯାଇଥିବ, ଆପଣ କେମିତି ଜାଣିଲେ? ହେଲା, ଏପଟରେ ମିଶିଗଲା, ସେପଟେ ସେ ସମୁଦ୍ରର ଆଉ ଗୋଟେ କିନାରା କରିକି ସେ ଆଉ କେଉଁ ଗଳିକି ଯାଇଥିବ କ'ଣ ଖୋଜିବା ପାଇଁ, ଆମେ କେମିତି ଜାଣିଲା? ଆମର ରାସ୍ତା, ଆମର ଲକ୍ଷ୍ୟ, ଆମର ଦୃଷ୍ଟିଭଙ୍ଗୀ କେଉଁଠିକି ଯାଇଛି ନା ସେ ଯାଇକିରି ମିଶିଗଲା ବୋଲିକିରି, ତା ପରବର୍ତ୍ତୀ ଆମେ ଆଉ କିଛି ଜାଣିନୁ। ସେଥିପାଇଁ କହୁଛନ୍ତି, ସେ ଅଭିବ୍ୟକ୍ତ ଜଗତରେ ପାଟିତୁଣ୍ଡ ଏବଂ ଅଗଣିତ ଯେଉଁ କଣ୍ଠର ମଧ୍ୟକୁ ଉଠିଯାଇ, ମଧ୍ୟରୁ ଉଠିଯାଇ ଆନନ୍ଦମୟ ଅଜ୍ଞ ନିରବତାକୁ ସେ କ'ଣ କରୁଛି ନା ସେଇ ଅତିକ୍ରମ କରୁଛି। ଗତାନୁଗତିକ ଧାରାରେ ଆପଣ ତ ଘରେ ଥିଲେ, ପିଲା ଛୁଆ ସଂସାର ଭିତରେ ଥିଲେ, ସନ୍ନ୍ୟାସୀ ହେଲେ କାହିଁକି, ସାଧନା କଲେ କାହିଁକି? ନା ତାପରେ ଆଉ କିଛି ଗୋଟେ ଅଛି, ତାପରେ କ'ଣ ଗୋଟେ ଅଛି, ସେଇଟା ଶେଷ ନୁହେଁ, ସେଇଟା ଶେଷ ନୁହେଁ, ସେଇଟା ଶେଷ ନୁହେଁ। ଯେମିତି କହୁଛି ଆମେ ଦେଖିପାରୁନୁ, ଜାଣିପାରୁନୁ, ସେଇଟା ଠିକ୍। ନଈଟା ଯାଇକିରି ସବୁ କହିଲି ସମୁଦ୍ରରେ ମିଶିଗଲା, ସେଇଟା ପର୍ଯ୍ୟନ୍ତ ଆମେ ଗଲୁ, ତାପରେ ସେ କୁଆଡ଼େ ଯାଇ ଜାଣିନାହାନ୍ତି। ଏହି ନଦୀର ହୁଏତ ଆଉ କାହା ପାଣି ତାକୁ କିଛି ନେଇକି ଯାଇଥିବ, ତାଙ୍କୁ ଅନ୍ୟ ଯେଉଁ ପାଣିମାନେ ସବୁ ଅଛନ୍ତି ତା ଭିତରେ ଅଛନ୍ତି, ତାଙ୍କୁ ସବୁ କହିଥିବ ଯେ ମୁଁ ଯେଉଁ 5000 କିଲୋମିଟର ଆସିକିରି ଯେଉଁ ଅତିକ୍ରମ କରି ଆସି ସମୁଦ୍ରରେ ମିଶିଲି, ମୋର ଅନୁଭୂତି ହେଉଛି ଏଇଆ, ତମେ ଏଠି ଶୋଇପଡ଼ିବାକୁ ଜନ୍ମ ହେଇନା, ଆସ ଆଉ ଥରେ ଆମେ ଯିବା। ପୁଣି ଯେଉଁ ସମୁଦ୍ରରୁ ଦେଖି ଯେଉଁ ସାଇଡ଼୍ରେ କେନାଲ ବାହାରିଥିବ, ସବୁ ଯାଇଥିବ, ତା ଭିତରୁ କେଉଁଠି ଯାଇଥିବ, ଚାଲ ଆମେ ନୂଆ ଦେଖିବା, ପୁଣି ଗୋଟେ ନୂଆ ଜଗତ ଆବିଷ୍କାର କରିବା। ପୁଣି କେତେବେଳେ ଏମିତି ବି ସମୟ ଆସିକିରି ପହଞ୍ଚେ, ସେ ସୂର୍ଯ୍ୟକିରଣରେ ଆମ ଭିତରୁ ମଧ୍ୟ କିଛି ଅଂଶ ବା ଆମେ କ'ଣ ଗ୍ୟାସ୍ ହେଇକିରି ଚାଲିଯିବା, ପୁଣି ଯାଇକିରି ବର୍ଷା ହେଇକିରି କେଉଁଠି ମେଘଖଣ୍ଡ ହେଇକି ବୁଲିବା, ବର୍ଷା ହେଇକିରି ଝରି ପଡ଼ିବା, ହୁଏତ ଆଉ ଗୋଟେ ନଦୀ ତିଆରି କରିବା। କିନ୍ତୁ ଏଠି ଖାଇ ପିଇକି ତ ଆମେ ରହିବାକୁ ଆସିନୁ, କାରଣ ଆମର ଅନେକ ଜଗତ ଅଛି। ସେଠି ଯେମିତି ନଦୀଟା ଯେମିତି ସ୍ରୋତର ଯେମିତି ଅନୁସଂଜ୍ଞା ଆପଣ ବାହାର କରୁଛନ୍ତି, ଠିକ୍ ସେଇଭଳିଆ ଆପଣଙ୍କ ଜୀବନର ସଂଜ୍ଞା ଅଛି। ସେଠି ଯେମିତି ନଦୀଟା ଆଡ଼ଭେଞ୍ଚର କରୁଛି, ଏଠି ସେମିତି ଚେତନାଶୀଳ ମଣିଷର ଆଡ଼ଭେଞ୍ଚର ଚାଲିଛି। କୌଣସି ଜାଗାରେ ସନ୍ତୁଷ୍ଟ ହୁଅନ୍ତୁନି। ଠିକ୍ ଅଛି, ଖାଇବା ପିଇବା ରହିବା ଘର ସଂସାର ଇଏ ଅଛି, କିଛି ସମୟ ତ ରହିବ, କିନ୍ତୁ ତାରି ଭିତରେ ମଜିଗଲେ, ତାରି ଭିତରେ ହଜିଗଲେ କ'ଣ ହେବ? ଏହି ସଂସାରର କୋଳାହଳ ଏବଂ କ୍ରନ୍ଦନ ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଯଦି ପହଞ୍ଚି ଯାଇଛି ବୋଲିକି ତ ଆପଣ ବାହାରିକି ଯାଇପାରୁନାହାନ୍ତି, ଯଦି ନ ପହଞ୍ଚିଥାନ୍ତେ ଆପଣ ପଳେଇ ଯାଇସାରନ୍ତେନି। ଇଏ ତ ପହଞ୍ଚି ଗଲା ବୋଲିକିରି ଆମେ ତ ବାହାରିକିରି ଯାଉନୁ। ତାରି ଭିତରେ ଆମେ କ'ଣ କରୁଛୁ ନା ଅନୁପ୍ରେରିତ ହେଇଛୁ, ଅନୁପ୍ରାଣିତ ହେଉଛୁ ଏବଂ ତାରି ଭିତରେ ଫସି ଯାଉଛୁ। ସୀମା ଉଲ୍ଲଙ୍ଘନ ଭୟ ତାଙ୍କର ଆଉ ନଥାଏ, କାରଣ ଯିଏ ଥରେ ଚାଲିଲାଣି, ଯିଏ ଥରେ ହଜିଗଲାଣି, ଯିଏ ଥରେ ବାହାରି ଚାଲିଗଲାଣି, ଯିଏ ଥରେ ଅଭିଯାତ୍ରା କଲାଣି, ଆଉ ଥରେ ଯିବାରେ କ'ଣ ଅସୁବିଧା ଅଛି? ଯେମିତି ଆପଣମାନେ ଜାଣନ୍ତି, ଓଡ଼ିଶାର ବଣିକ ବଣିଜ ମାନେ ବଣିକମାନେ ସବୁ ସେମାନେ ଯାଉଥିଲେ, ଥରେ ଯାଇକରି ଆସିକରି ପହଞ୍ଚୁଥିଲେ, କିଛି ସମୟ ପୁଣି ପରିବାର ସାଙ୍ଗରେ କଟିଲା ପରେ ପୁଣି ଯେତେବେଳେ କ୍ଲାଇମେଟ୍ ଫେଭରେବୁଲ୍ ହେଉଥିଲା, ଆ କା ମା ଭଇ, ଆଷାଢ଼ରେ ଯା କାର୍ତ୍ତିକରେ ଆ, ନା କାର୍ତ୍ତିକରେ ଯା ଆଷାଢ଼ରେ ଆ, ଆ କା ମା ଭଇ, ଭୟ କରନା। କାର୍ତ୍ତିକ ମାସରେ ଯାତ୍ରାଟା ହେଉଥିଲା, ବାହାରିକି ଯାଉଥିଲେ ବଣିକମାନେ, ତେଣୁ ଫେରି ଆସୁଥିଲେ। ସେ କହୁଛି ଭୟ କରନା। ସେଠି ଯେମିତି ଯାଉଥିଲେ, ଥରେ ଯିଏ ନ ଯାଇଛି ସେ ଘର ପାଖରେ ଯାଇପାରିବ। ଯିଏ ଥରେ ସେ ଆନନ୍ଦ ପାଇଲେଣି, ସେ କେବେ ଘରେ ରହିବେନି। ଆସିବ, କିଛି ସମୟ ରହିବ, ତାରି ଭିତରେ ଶାନ୍ତ ହେଇଯିବ, କିଛି ସମୟ ରହିବ, ତାପରେ ସେ କ'ଣ କରିବ? ଆପେ ଅଟୋମେଟିକାଲି ସେ ବାହାରିକି ଚାଲିଯିବ।
ସୀମା ଉଲ୍ଲଙ୍ଘନର ଭୟ ଆଉ ତାଙ୍କର ରହିବ ନାହିଁ। ସେ ଯାତ୍ରା ବର୍ତ୍ତମାନ ସେ କେଉଁଠିକି ଯାଇଛନ୍ତି? ଏଠି ଯାଉଛନ୍ତି କେଉଁଠି ନା ଜାଭା ସୁମିତ୍ର ଯାଇକି ସେମାନେ ଓଡ଼ିଆ ବଣିକ ପୁଅମାନେ ବ୍ୟବସାୟ କରୁଥିଲେ। କିନ୍ତୁ ସେଠି ଯେଉଁ ଯାତ୍ରା ହେଇଛି, ସିଏ ଯେଉଁ ଯାତ୍ରାକୁ ଆପଣମାନେ ଚାଲିଛନ୍ତି, ସେ ଯାତ୍ରା ହେଉଛି କୁଆଡ଼େ ନା ଅସୀମ, କୁଆଡ଼େ କଳ୍ପନା କରିପାରିବେନି। ଗୋଟିକ ପରେ ଆଉ ଗୋଟିଏ ସ୍ତର, ଆଉ ଗୋଟିଏ ପରେ ଆଉ ଗୋଟିଏ ସ୍ତର, ତାରି ଭିତରକୁ ଆପଣ କ'ଣ କରୁଛନ୍ତି ନା ଯାତ୍ରା କରି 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 ଚାଲିଛନ୍ତି। ଏ ଯାତ୍ରାର ଶେଷ ନାହିଁ। ବିଭିନ୍ନ ବିଭିନ୍ନ ଜଗତ ତା ଭିତରେ ଆସିକି ପହଞ୍ଚୁଛି। ସେଇ ଜଗତ ଭିତରେ ଦେଇକରି ଆପଣମାନେ ଆଗକୁ ଯାଉଛନ୍ତି ଏବଂ ସେ ଯାତ୍ରା ଚାଲିବ। ଏହାର ଶେଷ କେଉଁଠି ନାହିଁ। ଆଖିରେ କ୍ୟା ହୋତା ହେ? କିନ୍ତୁ ଯେଉଁମାନେ ଶେଷ ବୋଲିକି ଭାବନ୍ତି, ସାଟିସ୍ଫାଏଡ଼ ହେଇଯାଆନ୍ତି, ସେମାନଙ୍କର ଯାତ୍ରା ସରିଗଲା, ଜୀବନ ସରିଗଲା, ତାପରେ ସେମାନଙ୍କର ଉର୍ଦ୍ଧ୍ୱଗତି ନାହିଁ। କିନ୍ତୁ ଚେତନାର ଅଭିଯାତ୍ରୀମାନେ ସେ ପ୍ରତି ମୁହୂର୍ତ୍ତରେ ହୁଏତ ବାଟରେ କିଛି ସମୟ ପାଇଁ ବିଶ୍ରାମ ନେଇଯାଉଛନ୍ତି। ରାତିରେ ଯେମିତି ହେଇଗଲା, ବର୍ତ୍ତମାନ ରାତି ହେଇଗଲା, ଆପଣମାନେ କ୍ଳାନ୍ତ ଶ୍ରାନ୍ତ ହେଇକି ଆସିକିରି ପହଞ୍ଚିଲେ, କିଛି ସମୟ ବିଶ୍ରାମ ନେଲା ପରେ ତାପରେ ଆଗେଇ ଯିବେ। ଠିକ୍ ସେଇଭଳି ସ୍ତରରେ ଆପଣ ଯାଇକରି ପହଞ୍ଚିବେ ଏବଂ ଉର୍ଦ୍ଧ୍ୱକୁ ଯିବା ଆରମ୍ଭ କରିବେ। ଏହି ଯାତ୍ରା ପାଇଁ ତ ଆପଣ ଅଭିପ୍ରେତ, ଏହି ତ ଆପଣ ଅଭିଯାତ୍ରୀ। ଏ ଯାତ୍ରାର ଆରମ୍ଭ ନାହିଁ କି ଶେଷ ନାହିଁ, ଚାଲିଥିବ, ଏ ଚାଲି ରହୁ। ବନ୍ଦେ ମାତରମ୍।